କାରଣ ତମର ଘଣ୍ଟିକିଆ ସ୍ୱାମୀ, କେବଳ ତମ ମହିଳାମାନେ ଗୋଟେ ଛୁଆ ଦରକାର। ତେଣୁ ପାଖରେ ଘଣ୍ଟେ ଶୋଇ ପଡ଼ିଲେ ପେଟରେ ଗୋଟେ ପିଲା ହେଇଗଲା, ଡିଭୋର୍ସ। ନରେନ୍ଦ୍ର ମୋଦି ମହୋଦୟ, ଆପଣ କହିଲେ ଟ୍ରମ୍ପ ହେଉଛି ମୋର ଅତି ଆପଣାର, ମୋର ଅତି ପ୍ରିୟ। ତମ ପ୍ରିୟ କ'ଣ ଏଇଆ ଓଡ଼ିଶାକୁ କିଳା? ଆରେ, ପ୍ରଧାନମନ୍ତ୍ରୀ କେହି ଡାକନ୍ତିନି, ଇଏ ପେଲି ହେଇକି ତେଲ ମାରିକି ତାଙ୍କ ପାଖରେ ପହଞ୍ଚନ୍ତି। 100% ଦାୟୀ ମୋଦି, ଯେଉଁ କହିଲେ ଯେ ମୋତେ ଆମେରିକାର ରାଷ୍ଟ୍ରପତି ଡାକିଲେ ମୁଁ ଗଲିନି, ଜଗନ୍ନାଥ ଦେଶରୁ ଡକରା ହେଇଥିଲା ବୋଲି ମୁଁ ପଳେଇ ଆଇଲି। ସେଥିପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଗୋଟେ ବାଉଁଶ କିଳା ପୁରେଇଲା। ଗୋଟେ କାମ କର, ତମ ଆମେରିକାରୁ ଯେତେ ଟୋକଳି ଯାଉଛନ୍ତି ତାଙ୍କ ସାଙ୍ଗେ 10 20ଟା କ'ଣ ଟୋକା ପଠା। ଆମେ ଜାଣିଥିଲୁ ଯେ ଆମେରିକାରେ ଗୋଟେ ଗୋଟେ ଟୋକଳି 10 12ଟା ଘଇତା କରନ୍ତି। କାରଣ ତମର ଘଣ୍ଟିକିଆ ସ୍ୱାମୀ, କେବଳ ତମ ମହିଳାମାନେ ଗୋଟେ ଛୁଆ ଦରକାର। ତେଣୁ ପାଖରେ ଘଣ୍ଟେ ଶୋଇ ପଡ଼ିଲେ ପେଟରେ ଗୋଟେ ପିଲା ହେଇଗଲା, ଡିଭୋର୍ସ। ଓଡ଼ିଶା ସେଇଆ ନୁହଁ। ଟ୍ରମ୍ପ, ତମର ଯଦି ହିତାହିତ ଜ୍ଞାନ ନାହିଁ, ତାହେଲେ ଆଗ ପଛ ବିଚାର କରି ଟ୍ରମ୍ପ କୁହ। ଆଉ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନରେନ୍ଦ୍ର ମୋଦି ମହୋଦୟ, ଆପଣ କହିଲେ ଟ୍ରମ୍ପ ହେଉଛି ମୋର ଅତି ଆପଣାର, ମୋର ଅତି ପ୍ରିୟ। ତମ ପ୍ରିୟ କ'ଣ ଏଇଆ ଓଡ଼ିଶାକୁ କିଳା? ଯଦି ଆପଣଙ୍କୁ ଟ୍ରମ୍ପ ଡାକିଲା, ଗଲେ ନାହିଁ, ତାକୁ କାହିଁ କହୁଥିଲେ ମୋତେ ଜଗନ୍ନାଥ ଦେଶ ଡାକିଛି, ମୁଁ ସେଠିକି ଯାଉଛି, ତମ ପାଖକୁ ଯିବିନି? ତେଣୁ ସେ ଯେଉଁ ଗାଣ୍ଡିରେ ବାଉଁଶ ପୁରେଇଲା, ଏଇଟା କିଏ ସମ୍ଭାଳିବ? ମୋଦି ମହୋଦୟ, ଆପଣ କହିବେ କି? ଓଡ଼ିଶା ଏତେ ଖରାପ? ଜଗନ୍ନାଥ ଦେଶ ଆମର।
ଦାଦା, ସବୁ ପାଇଁ କ'ଣ ପ୍ରଧାନମନ୍ତ୍ରୀ ମୋଦି ଦାୟୀ?
100% ଦାୟୀ ମୋଦି, ଯେଉଁ କହିଲେ ଯେ ମୋତେ ଆମେରିକାର ରାଷ୍ଟ୍ରପତି ଡାକିଲେ ମୁଁ ଗଲିନି, ଜଗନ୍ନାଥ ଦେଶରୁ ଡକରା ହେଇଥିଲା ବୋଲି ମୁଁ ପଳେଇ ଆଇଲି। ସେଥିପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଗୋଟେ ବାଉଁଶ କିଳା ପୁରେଇଲା। ଓଡ଼ିଶାକୁ ଯିଏ ବଦନାମୀ କରିବ ବିଶ୍ୱରେ, ତାକୁ କ୍ଷମା ନାହିଁ। ଟ୍ରମ୍ପକୁ ଆମେ ବି କହୁଛୁ, ଯଦି ଆପଣଙ୍କର ଦମ ଅଛି ଓଡ଼ିଶା ଆସିକି ଦେଖା, ବୋଲୁଅ ମାଡ଼ ହବ ତ ଆପଣଙ୍କୁ ଟ୍ରମ୍ପ ମହୋଦୟ।
ସ୍ତରରେ ଆମେରିକା ସହିତ ଭାରତର ସୁସମ୍ପର୍କ ରହିଛି। ଆମେରିକା
କିଛି ମିଛ କଥା, ମିଛ କଥା। ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ମିଛ ଗପୁଛନ୍ତି, ବହେ ବାସ୍ଫୋଟ ଗପ ଗପୁଛନ୍ତି। ତାଙ୍କ ପାଖରେ ଆକ୍ଚୁଆଲି କାହାର ତାଙ୍କ ସହିତ ଭଲ ସମ୍ପର୍କ ନାହିଁ।
ତାହେଲେ ପ୍ରଧାନମନ୍ତ୍ରୀ ସ୍କ୍ରିପ୍ଟରେ କିଛି ତ୍ରୁଟି ରହୁଛି କି?
ଆରେ, ପ୍ରଧାନମନ୍ତ୍ରୀ କେହି ଡାକନ୍ତିନି, ଇଏ ପେଲି ହେଇକି ତେଲ ମାରିକି ତାଙ୍କ ପାଖରେ ପହଞ୍ଚନ୍ତି। ନହେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଥାନ୍ତା, ମୋଦି ତାକୁ ଏକାନରେ ସେକାନରେ କାଢ଼ିଥାନ୍ତେ। ତମେ ଏଆଡ଼େ କହୁଛ ଆମର ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀ ଓଡ଼ିଶାରେ, କେନ୍ଦ୍ରରେ ହେଉଛ ନରେନ୍ଦ୍ର ମୋଦି। ଓଡ଼ିଶାରେ ହେଉଛନ୍ତି ମହିଳାମାନେ ଡେଲି ଧର୍ଷଣ ହେଉଛନ୍ତି। ତମେ ଦେଖିଥିଲ ଓଡ଼ିଶାରେ ମହିଳା ଧର୍ଷଣ ହେଉଛନ୍ତି? ଲଜ୍ଜା। ଯଦି ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ, ସେଥିପାଇଁ ବିଜେପି ଦାୟୀ। ବିଜେପି ସରକାର, ମୋହନ ସରକାର, ତାଙ୍କ ସାଙ୍ଗରେ ଥିବା ହୋମ୍ ଡିପାର୍ଟମେଣ୍ଟ, ପୋଲିସ ବିଭାଗ, ସେମାନେ ହେଉଛନ୍ତି ଠିକରେ ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ଓଡ଼ିଶା ପୋଲିସ ହେଉଛନ୍ତି ଯେତେବେଳେ ସୁରକ୍ଷା ଲୋକଙ୍କୁ ଦେଇପାରୁନାହାନ୍ତି, ତାହେଲେ ଆମେରିକା ରାଷ୍ଟ୍ରପତି କହିଲା, କ'ଣ ଭୁଲ କହିଲା? ତେଣୁ ମୋହନ ମାଝୀ ହେଉଛନ୍ତି ଜଣେ ଯୋଗ୍ୟ ମୁଖ୍ୟମନ୍ତ୍ରୀ ନୁହଁ, ଯାହାଙ୍କ କଥା କେହି ଶୁଣୁନାହାନ୍ତି। ପୋଲିସ ଡିପାର୍ଟମେଣ୍ଟ ଶୁଣୁନି, ହୋମ୍ ଡିପାର୍ଟମେଣ୍ଟ ଶୁଣୁନି। ଏଭଳି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ରହିଲେ ଖାଲି ଆମେରିକା ରାଷ୍ଟ୍ରପତି କ'ଣ, ସାରା ବିଶ୍ୱର ଦେଶ କହିବେ ଯେ ଓଡ଼ିଶା ଗୋଟେ କଳଙ୍କିତ। ତେଣୁ ମୋହନ ମାଝୀ, ଦୟାକରି ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦିଅ। ତମ ଭଳି ଜଣେ ଏଭଳି ଲୋକ ମୁଖ୍ୟମନ୍ତ୍ରୀ ରହିଲେ ଓଡ଼ିଶା ଆମେରିକାର ରାଷ୍ଟ୍ରପତି କ'ଣ ବଦନାମୀ କରିଛି, ସାରା ବିଶ୍ୱ ବଦନାମୀ କରିବ। ତେଣୁ ତମେ ଡବଲ ଇଞ୍ଜିନ୍ ସରକାର, ମିଛ ସରକାର ତମର, ତମେ ବାସ୍ ପଟ ସରକାର। କଥା କହିଛ, କାମ ତମର ନାହିଁ। ତେଣୁ ତମ ଭଳି ଓଡ଼ିଶାରେ ସରକାର ରହିଲେ ଓଡ଼ିଶା ଖାଲି ଯେ ଆମେରିକାରେ ବଦନାମୀ ହେଇଛି ନୁହଁ, ସାରା ବିଶ୍ୱରେ ବଦନାମୀ ହେବ। ଆଉ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଆଉଛି, ମୋହନ ସରକାର ମନେ ରଖ, ତମର କୁଶ କହଳିବନି, ତମେ ୱାର୍ଡ଼ ମେମ୍ବର ଜିତିବନି, ମନେ ରଖିତା ମୋହନ ସରକାର।